ରାଜଧାନୀରେ_ପୋଲିସକୁ_ମାଡ଼ ଅଭିଯୋଗ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ପରେ ତଦନ୍ତ ପାଇଁ ଯାଇଥିବା ପୋଲିସକୁ ମାଡ଼। ପିସିଆର ଭଙ୍ଗାରୁଜା ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ବର ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। K4ରେ ଜଣେ ଯୁବତୀଙ୍କୁ ଅସଦାଚରଣ ନେଇ ଗତକାଲି ରାତି ପ୍ରାୟ 10ଟା ସମୟରେ ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପିସିଆର ପହଞ୍ଚିଥିଲା। ତେବେ ବିଳମ୍ବରେ କାହିଁକି ପହଞ୍ଚିଲା, ଏନେଇ ସ୍ଥାନୀୟ ଲୋକେ ଏବଂ ଅଭିଯୋଗକାରୀଙ୍କ ପକ୍ଷରୁ ପିସିଆର ଭାଙ୍ଗିବାକୁ ଉଦ୍ୟମ ସହିତ ପୋଲିସକୁ ଆକ୍ରମଣ କରିବାକୁ ସେମାନେ ପଛାଇଲେ ନାହିଁ। ତୁରନ୍ତ ତିନୋଟି ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିଲା। ଭଡ଼ାରେ ଥିବା ଯୁବତୀଙ୍କୁ ଘର ମାଲିକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଘର ମାଲିକଙ୍କ ପରିବାର ଲୋକେ ପାଲଟା ଅଭିଯୋଗ ଆଣିଛନ୍ତି। ଭଡ଼ା ଟଙ୍କା ମାଗିବାରୁ ଭଡ଼ାଟିଆ ମିଛ ଅଭିଯୋଗ ଆଣିଥିବା କହିଛନ୍ତି। ଅନ୍ୟପଟେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ତୃତୀୟ କେସ୍ଟି ରୁଜୁ ହୋଇଛି। ମୋଟ ତିନୋଟି କେସ୍ର ତଦନ୍ତ କରାଯିବା ସହିତ 5ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ଏବେ ପୋଲିସ ପଚରାଉଚରା କରୁଛି। ଏ ବଡ଼ ସୂଚନା, ରାଜଧାନୀ ଭୁବନେଶ୍ୱରର ଘଟଣା। ତମାଣ୍ଡୋ ଅଞ୍ଚଳର ଗତକାଲି ରାତିରେ K4 ଅଞ୍ଚଳରେ ଘଟିଛି ଘଟଣା। ଜଣେ ଯୁବତୀ ସେ ଭଡ଼ାରେ ରହୁଥିଲେ ଏବଂ ତାଙ୍କ ଘର ମାଲିକଙ୍କ ଅଭିଯୋଗ ହେଲା ଯେ ସେ ଭଡ଼ା ଦେଉନଥିଲେ, ଯେଉଁଥିପାଇଁ ସେମାନେ ଭଡ଼ା ଯେତେବେଳେ ଆଦାୟ କରିବା ପାଇଁ ଯାଇଛନ୍ତି ସେତେବେଳେ ତାଙ୍କ ଭିତରେ ବଚସା ହେଇଛି। କିନ୍ତୁ ଯୁବତୀଙ୍କ କହିବା କଥା ତାଙ୍କ ଘର ମାଲିକ ବା ଜଣେ ବ୍ୟକ୍ତି ତାଙ୍କୁ ଅସଦାଚରଣ କରିଛନ୍ତି। ସେମାନେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ କିଛି ଶୁଣିଲା ନାହିଁ। ପୋଲିସ ଡେରିରେ ପହଞ୍ଚିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହେଲେ, ପୋଲିସକୁ ଆକ୍ରମଣ କଲେ। ମାନସ ମହାପାତ୍ର ଅଛନ୍ତି ସହଯୋଗୀ ଶକ୍ତି। ମାନସଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି। ମାନସ, ପ୍ରଥମ କଥା ହେଲା ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ସତ କ'ଣ ଜଣାପଡ଼ିଲାଣି କି?
ଅବିନାଶ, ଦେଖନ୍ତୁ, ଯୋଉ କଥାକୁ ନେଇକି ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି, ପ୍ରଥମ ଯଦି ଅଭିଯୋଗ ଦେଖିବେ ଯେ ଜଣେ ଯୁବତୀଙ୍କୁ ଅସଦାଚରଣ, କେବଳ ଅସଦାଚରଣ ନୁହେଁ, ତାଙ୍କର ଅଭିଯୋଗ ଯାହା ରହୁଛି ଯେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଘର ମାଲିକ। ଏବଂ ଏ ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ ବା କଳିଙ୍ଗନଗର ଏରିଆରେ। ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଛି, ତାକୁ ନେଇକି ସ୍ଥାନୀୟ ଲୋକେ ସେ ଜାଗାରେ ରୁଣ୍ଡ ହୋଇଛନ୍ତି। ରୁଣ୍ଡ ହେବା ପରେ ପିସିଆରକୁ କଲ୍ କରିଛନ୍ତି ଏବଂ ପିସିଆର ଯେତେବେଳେ ପହଞ୍ଚିଛି ସାମାନ୍ୟ ବିଳମ୍ବ ହେଇଛି, ଯାହାକୁ ନେଇକି ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ, ଯେଉଁମାନେ ଉତ୍ତ୍ୟକ୍ତ ଲୋକେ ଥିଲେ, ସେମାନେ ପିସିଆରକୁ ଭଙ୍ଗାରୁଜା କରିବାକୁ ଉଦ୍ୟତ ହେଇଛନ୍ତି। ଯେଉଁମାନେ ପିସିଆର ଷ୍ଟାଫ୍ ଥିଲେ, ପିସିଆର ଷ୍ଟାଫ୍କୁ ମାଡ଼ ମାରିଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ, ଦୁଇଟି ଅଭିଯୋଗ। ପ୍ରଥମ କଥା ହେଉଛି, ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ଭଡ଼ାଟିଆ ଜଣକ ରହୁଛନ୍ତି, ଜଣେ ଯୁବତୀ ରହୁଛନ୍ତି, ସେ ସିଧାସଳଖ ଅଭିଯୋଗ ଆଣିଥିଲେ ଜଣେ 62 ବର୍ଷୀୟ ଘର ମାଲିକଙ୍କ ନାଁରେ ଯେ ସେ ତାଙ୍କୁ ଅସଦାଚରଣ କରିଛନ୍ତି, ସମ୍ବେଦନଶୀଳ ଅଙ୍ଗକୁ ଟଚ୍ କରିଛନ୍ତି ଏବଂ ଘର ଭଡ଼ା ମାଗିବା ନାଁରେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଘର ମାଲିକ ଜଣକ ଯେହେତୁ ଜଣେ ସିନିୟର ସିଟିଜେନ୍, ତାଙ୍କର ପକ୍ଷ ହେଉଛି ବା ତାଙ୍କ ପରିବାର ଲୋକଙ୍କର କହିବାର କଥା ହେଉଛି ଏ ସବୁ ଅଭିଯୋଗ ହେଉଛି ଭିତ୍ତିହୀନ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, କାରଣ ଘରେ ସିସିଟିଭି ଲାଗିଛି, ଘର ବାହାରେ ସିସିଟିଭି ଲାଗିଛି। ତେଣୁ ଏ ଘଟଣାରେ ଯଦି ଘର ମାଲିକଙ୍କର କୌଣସି ସମ୍ପୃକ୍ତି ଥିବ, ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉ। କିନ୍ତୁ ଏମିତି ବେକାରଟାରେ ଘର ଭଡ଼ାକୁ କେନ୍ଦ୍ର କରି ଯେତେବେଳେ ଗଣ୍ଡଗୋଳ ହେଇଛି, ସେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। କିନ୍ତୁ ଏହାରି ଭିତରେ ଆକ୍ରୋଶର ଶିକାର ହେଇଛି ପୋଲିସ ବା ଦୁଇ ପକ୍ଷକୁ ଯେତେବେଳେ ବୁଝାସୁଝା କରିବାକୁ ପୋଲିସ ପହଞ୍ଚିଛି, ପ୍ରକୃତ ଘଟଣାର ତଦନ୍ତ କରିବାକୁ ଯେତେବେଳେ ପୋଲିସ ପହଞ୍ଚିଛି, ସେତେବେଳେ ସେ ଆକ୍ରୋଶର ଶିକାର ହେଇଛି। କେବଳ ଆକ୍ରୋଶର ଶିକାର ହେଇନି, ପିସିଆର ଭଙ୍ଗା ଯାଇଛି, ତା ସହିତ ପିସିଆର ଷ୍ଟାଫକୁ ମାଡ଼ ମଧ୍ୟ ମରାଯାଇଛି।
ନାଇଁ, ପୋଲିସକୁ ପିଟିଲା କିଏ? ଇଣ୍ଟରେଷ୍ଟିଂ କଥା, ଆପଣ ଇଣ୍ଟରେଷ୍ଟିଂ କଥା କହୁଛନ୍ତି ମାନସ। ବର୍ତ୍ତମାନ ମୁଁ ଟିକେ ଅଟକେଇଲି, ଟିକେ ଅଟକେଇଲି ଆପଣଙ୍କୁ। ରାଜଧାନୀରେ ପୋଲିସକୁ ଯେଉଁ ମାଡ଼ ହେଲା, ଆପଣ କହୁଛନ୍ତି ସିସିଟିଭି ଲାଗିଛି, ଓନର କହୁଛନ୍ତି ଦେଖାଯାଉ ସବୁ କିଛି ଠିକଠାକ ଅଛି କି ନାହିଁ, ତଦନ୍ତ ସେଇ ବାଟରେ ହେବ, ପୁଲିସ କରିବ। କିନ୍ତୁ ପୋଲିସକୁ ମାରିଲା କିଏ? ପୋଲିସକୁ କିଏ ମାରିଲା? ଏବଂ ଯେତେବେଳେ ପୁଲିସ ପହଞ୍ଚିଲା, ପୋଲିସକୁ ଡାକିଲା କିଏ? ସମ୍ପୃକ୍ତ ଯୁବତୀ ଡାକିଥିଲେ ନା ସମ୍ପୃକ୍ତ ଯୁବତୀଙ୍କର କିଛି ସାଙ୍ଗ ଆସିଥିଲେ ନା ସେଠି ଆଉ କେହି ଲୋକ ରୁଣ୍ଡ ହୋଇଥିଲେ? ଏଇ ଖବରଟି କ'ଣ?
ଦେଖନ୍ତୁ, ଯେତେବେଳେ ପୋଲିସକୁ ଆକ୍ରମଣ କଥା ଯାହା ଆପଣ ପଚାରୁଛନ୍ତି, ମୁଁ ତାକୁ ସ୍ପଷ୍ଟ କରିଦିଏ। ପ୍ରଥମ ଯେତେବେଳେ ପୋଲିସକୁ କଲ୍ ଯାଇଥିଲା, ଯିଏ ଭଡ଼ାଟିଆ ରହିଛନ୍ତି ସେ କଲ୍ କରିକି ପୋଲିସକୁ ଜଣାଇଥିଲେ ଏବଂ ପୋଲିସକୁ ଯେତେବେଳେ ଆସିବାରେ ବିଳମ୍ବ ହୋଇଥିଲା, ଯେଉଁମାନେ ପଡ଼ୋଶୀ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ମଧ୍ୟ ଏକାଧିକ ଥର କଲ୍ କରିଥିଲେ। କିନ୍ତୁ ପିସିଆର ପହଞ୍ଚିବାରେ ବିଳମ୍ବ ହେବାରୁ ଯିଏ ପ୍ରଥମ କେସ୍ର ବା ଯିଏ ଅଭିଯୋଗକାରୀ ଅଛନ୍ତି ଭଡ଼ାଟିଆ, ସିଏ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲା ବେଳେ ତାଙ୍କ ସହିତ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନେ ଆକ୍ରମଣ କରିଥିଲେ ବା କହିପାରିବା କଳିଙ୍ଗ ନଗରର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କର ଆକ୍ରୋଶର ଶିକାର ହେଇଥିଲା ତମାଣ୍ଡୋ ଥାନା ପୋଲିସ। ଏବଂ ଏ ଘଟଣାରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ପ୍ରଥମ ତ ଦୁଇଟି ଏଫଆଇଆର ହେଇଥିଲା, କିନ୍ତୁ ଥାନାଧିକାରୀଙ୍କର ହସ୍ତକ୍ଷେପ ପରେ ଯେତେବେଳେ ପୋଲିସ ସେଠାରେ ସ୍ଥାନୀୟ ଲୋକଙ୍କ ଠାରୁ ମାଡ଼ ଖାଇଛି, ଯେତେବେଳେ ପୋଲିସ ସେଠାରେ ଭଡ଼ାଟିଆ ଯିଏକି ପ୍ରଥମ ଅଭିଯୋଗକାରୀ ତାଙ୍କଠାରୁ ଯେତେବେଳେ ପୋଲିସ ମାଡ଼ ଖାଇଥିଲା, ସେଇ ଆଧାରରେ ତୃତୀୟ କେସ୍ ମଧ୍ୟ ରୁଜୁ କରାଯାଇଛି ଏବଂ ପୁରା ଘଟଣାକ୍ରମକୁ କେନ୍ଦ୍ର କରି ପାଖାପାଖି 5ରୁ 10 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ସିସିଟିଭିକୁ ଯାଞ୍ଚ କରାଯାଉଛି। କିନ୍ତୁ ପ୍ରାଥମିକ ଯେଉଁ କେସ୍ଟି ରହିଥିଲା ବା ପ୍ରଥମ କେସ୍ ରହିଥିଲା, ତାକୁ ତଦନ୍ତ କଲାବେଳେ ପୋଲିସକୁ ପୁଣି ମାଡ଼ ମରାଯାଇଛି ଏବଂ ପୋଲିସକୁ ମାଡ଼ ମାରିଛନ୍ତି ଯିଏ ପ୍ରଥମ କେସ୍ର ଅଭିଯୋଗକାରୀ ବା ଯିଏ ଭଡ଼ାଟିଆ ଏବଂ ତାଙ୍କର ଯେଉଁମାନେ ସମର୍ଥକ ବା ସ୍ଥାନୀୟ ବାସିନ୍ଦା। ତେଣୁ ଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି। ଯିଏ ଘର ମାଲିକ ତାଙ୍କୁ ଅଟକ ରଖାଯାଇଛି, ଯିଏ ଘର ମାଲିକଙ୍କର ସମ୍ପର୍କୀୟ ତାଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ଭଡ଼ାଟିଆ ଥିଲେ ତାଙ୍କୁ ଅଟକ ରଖାଯାଇଛି, ଯେଉଁ ଯୁବତୀଙ୍କ କଥା ଉଠୁଛି ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ଏବଂ ଯେଉଁ ଅସଦାଚରଣର ଅଭିଯୋଗ ଆସିଛି ତାକୁ ନେଇକି ଅଧିକ ତଦନ୍ତ ଚାଲିଛି। ଏବଂ ପୁରା ଘଟଣାକ୍ରମରେ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ରୁଜୁ କରାଯାଇଛି। କିନ୍ତୁ ଏହାରି ଭିତରେ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ପୋଲିସ ବିଳମ୍ବରେ ପହଞ୍ଚିବା, ପୋଲିସ ଘର ମାଲିକଙ୍କୁ ସେ ଜାଗା ଉପରେ କିଛିଟା ସପୋର୍ଟ କରିବା, ଏହିସବୁ କ୍ଷେତ୍ରକୁ କେନ୍ଦ୍ର କରି ଯଦି ଦେଖିବେ ପୋଲିସ ସେ ଜାଗାରେ ଆକ୍ରମଣର ଶିକାର ହେଇଛି। ତେଣୁ ପୁରା ଘଟଣାକ୍ରମରେ ଯେତେବେଳେ ପାଖାପାଖି 10 ଜଣ ଅଟକ ଅଛନ୍ତି।
ମାନସ, ଟିକେ ଆଉ ଟିକେ ସ୍ପଷ୍ଟତା ଦରକାର। ମାନସ, ପୁରା ବୁଝିଲି ଘଟଣା କ'ଣ, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏଭଳି, ଯେତେବେଳେ ସବୁ ଜାଗାରେ ପୁଲିସ ବିଳମ୍ବରେ ପହଞ୍ଚିବା, ପୁଲିସ ଆକ୍ରମଣର ଶିକାର ହେବା, କିନ୍ତୁ ଇଏ ବି ଗୋଟେ ଆଇନ ଶୃଙ୍ଖଳା କଥା। ଯେତେବେଳେ ରାଜଧାନୀରେ ପୁଲିସ ଉପରେ ମାଡ଼ ହେଉଛି, ମୁଁ ସେଇ ତାର ଲାର୍ଜର ଆସ୍ପେକ୍ଟକୁ ଯାଉଛି, ଅର୍ଥାତ୍ ପୁଲିସ ଉପରେ ଆପଣ ହାତ ଉଠେଇବେ, ପିସିଆରକୁ ଭଙ୍ଗାରୁଜା କରିବେ, ଇଏ ଲୋକଙ୍କର ଭୟ ନାହିଁ। ଅର୍ଥାତ୍ ଇଏ ଗୋଟେ ରାଜ୍ୟର ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳାର ଅଧୋଗତି ହେଉଛି ତାର ଆଉ ଗୋଟିଏ ଉଦାହରଣ କହିଲେ ଭୁଲ ହେବନି। ଯଦି ବା ଘଟଣାଟି ବ୍ୟକ୍ତିଗତ ସ୍ତର ରହିଥାଇପାରେ, କିନ୍ତୁ ସାମୂହିକ ଭାବରେ ଆପଣଙ୍କ କହିବା କଥା କଳିଙ୍ଗନଗର ବାସିନ୍ଦା ରାଗିଥିଲେ, ତାତିଥିଲେ, ଯେଉଁଥିପାଇଁ ପୁଲିସ ଉପରେ ଆକ୍ରମଣ କଲେ। ଆପଣ ଚିନ୍ତା କରନ୍ତୁ, ଆପଣ ପୁଲିସ ଉପରେ ଆକ୍ରମଣ କରିପାରିବେ କି? ଏ ଭୟ ଲୋକଙ୍କ ମନରୁ କାହିଁକି ହଟିଗଲାଣି?
ଦେଖନ୍ତୁ ଅବିନାଶ, ଆପଣ ଯୋଉ କଥା ପଚାରୁଛନ୍ତି ଏଇଟା ଗୋଟିଏ ଜଷ୍ଟିଫାଏ। ଆମେ ଏଥିପାଇଁ ଏକଥା କହୁଛୁ, ଏ କଥା ନୂଆ ନୁହେଁ। ଆପଣ ଦେଖିବେ କିଛି ଦିନ ତଳେ ଭରତପୁରରେ ପୋଲିସକୁ ମାଡ଼ ମରାଯାଇଥିଲା, କିଛି ଦିନ ତଳେ କଟକ ଡିସିପିଙ୍କୁ ସର୍ବସମ୍ମୁଖରେ ମାଡ଼ ମରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ତମାଣ୍ଡୋ ପୋଲିସକୁ ପିସିଆର ଷ୍ଟାଫକୁ ମାଡ଼ ମରାଗଲା, କେଉଁଠି ନା କେଉଁଠି ଯୋଉ ପୋଲିସ କଥା କୁହାଯାଉଛି ଯେ ପୋଲିସ ବିଭିନ୍ନ ଜାଗାରେ ଲେଟ୍ରେ ପହଞ୍ଚିବା କଥା, ପୋଲିସ କୋଅପରେଟ୍ କରୁନି, ପୋଲିସ ତଦନ୍ତ ଯେଉଁ ବାଟରେ ହବା କଥା ତାକୁ ଠିକ ବାଟରେ କରୁନି ଏବଂ ସବୁ ପରେ ଯୋଉ କଥା କୁହାଯାଉଛି ସାରା ରାଜ୍ୟରେ ଦେଖିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଖାକି ବର୍ଦ୍ଦି ପ୍ରତି ଲୋକଙ୍କର ଯୋଉ ଭୟ ରହିବା କଥା, ଖାକି ବର୍ଦ୍ଦି ପ୍ରତି ଅପରାଧୀଙ୍କର ଯୋଉ ଭୟ ରହିବା କଥା, ସେ ଭୟ ବୋଧହୁଏ ବର୍ତ୍ତମାନ ନାହିଁ। ସେଇଥିପାଇଁ କେତେକ ଜାଗାରେ ପୋଲିସ ମାଡ଼ର ଖାଉଛି, କେତେକ ଜାଗାରେ ଆକ୍ରୋଶର ଶିକାର ହେଉଛି ଏବଂ କେତେକ ଜାଗାରେ ପୋଲିସ ମଧ୍ୟ ଚକମା ଖାଉଛି, ଯୋଉଠାରେ ଜେଲରୁ ମଧ୍ୟ କଏଦୀ ଭାଗିକି ପଳାଉଛନ୍ତି। ତେଣୁ ଏ ସବୁ କଥାର ତଦନ୍ତକୁ ବ୍ୟାପକ କରିବା ଦରକାର ଅଛି ଏବଂ ପୋଲିସ କାହିଁକି ମାଡ଼ ଖାଇଲା ସେ କଥାର ତଦନ୍ତ ହେବାର ଆବଶ୍ୟକତା ଅଛି। ଆମେ ଯଦି ଗୋଟିଏ ପକ୍ଷ ମାଡ଼ ମାରିଥାନ୍ତେ ହୁଏତ ପୋଲିସର କ'ଣ ଦୋଷ କ'ଣ ଦୋଷ ନାହିଁ ତାକୁ କହିପାରିଥାନ୍ତେ, କିନ୍ତୁ ଏଠି ଶତାଧିକ ଲୋକଙ୍କର ଆକ୍ରୋଶର ଶିକାର ହୋଇଛି ପୋଲିସ ଏବଂ ତାର କାରଣ ହେଉଛି ପୋଲିସ ସଠିକ ସମୟରେ ପହଞ୍ଚି ନାହିଁ। ପୋଲିସ ପହଞ୍ଚିବା ପରେ ଘର ମାଲିକଙ୍କୁ ଅନୁକମ୍ପା ଦେଖାଇଛି, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କ କଥାକୁ ଗୁରୁତ୍ୱର ସହ ନେଇନି, ତା ସହିତ ଯିଏ ପୀଡ଼ିତା ଜଣକ ରହିଛନ୍ତି, ଯିଏ ପ୍ରଥମ ଅଭିଯୋଗକାରୀ ରହିଛନ୍ତି ତାଙ୍କ କଥାକୁ ଗୁରୁତ୍ୱର ସହ ନେଇନାହିଁ, ଯାହାଫଳରେ ରାତି ଅଧରେ ରାତି ପ୍ରାୟ 11ଟା ସମୟରେ ଏଭଳି ଗୋଟିଏ କାଣ୍ଡ ରାଜଧାନୀର ଛାତି ଉପରେ ଦେଖାଯାଇଛି, ଯେଉଁଠାରେ କି ରାତି ସମୟରେ ପାଖାପାଖି ଶହ ଶହ ଲୋକ ସେ ଜାଗାରେ ରୁଣ୍ଡ ହୋଇଛନ୍ତି। ଖଣ୍ଡଗିରି ଥାନା ଭ୍ୟାନ୍ ଯାଇକି ପହଞ୍ଚି, ତମାଣ୍ଡୋ ଥାନା ପୋଲିସ ଯାଇକି ପହଞ୍ଚି, ତଥାପି ଯେତେବେଳେ ଆକ୍ରୋଶର ଶିକାର କମିନି ସେତେବେଳେ ସେ ଜାଗାରୁ କିଛି ଲୋକଙ୍କୁ ଉଠାଯାଇଛି ଏବଂ ତମାଣ୍ଡୋ ଥାନାରେ ଅଟକ ରଖାଯାଇଛି। ପୁରା ଘଟଣାର ଛାନଭିନ ଚାଲିଛି। କିନ୍ତୁ ବଡ଼ କଥା ଆପଣ ଯାହା ପଚାରୁଥିଲେ, ବାରମ୍ବାର ଯେତେବେଳେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ପୋଲିସର ଅପାରଗତା ପଦାରେ ପଡ଼ିବା ସହିତ ଏ ଘଟଣାକୁ କିଭଳି ଭାବରେ ରୋକାଯିବ ତାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଅବିନାଶ,
ନିଶ୍ଚିତ ଭାବରେ ମାନସ, ଏ ଗୋଟେ ଅତ୍ୟନ୍ତ ସଙ୍ଗୀନ କଥା। ଆପଣ ଯେତେବେଳେ ପୁଲିସ ଉପରକୁ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେବେ, ତାହା ସବୁଠୁ ଅତ୍ୟନ୍ତ ସଙ୍ଗୀନ, ଗର୍ହିତ ଏବଂ ଗୋଟେ ଭୟ କାହା ଭିତରେ ନାହିଁ ଏଭଳି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ କେତୋଟି ମାମଲା, ଯେମିତି ଆପଣ ଉଲ୍ଲେଖ କରୁଥିଲେ 3ଟି ମାମଲା ଯଦି ବା ରୁଜୁ ହୋଇଛି, କିନ୍ତୁ କ'ଣ କ'ଣ ଏବେ ଡ୍ୟାମେଜ୍, ଫିଜିକାଲ ଡ୍ୟାମେଜ୍ ଇମ୍ପୋର୍ଟାଣ୍ଟ ନୁହେଁ, ବା କ'ଣ କ'ଣ ଭାଙ୍ଗିଛି ବା ମାଡ଼ ହେଇଛି ତାଠୁ ବଡ଼ କଥା ହେଲା ପ୍ରତ୍ୟେକଟି ଅଞ୍ଚଳରେ ପୁଲିସ ଉପରେ ବଢ଼ୁଥିବା ଲୋକଙ୍କର ଆକ୍ରୋଶ।
ତାକୁ କିଭଳି ନିୟନ୍ତ୍ରଣ କରାଯାଇ ପାରିଥାନ୍ତା? ପୁଲିସ ବର୍ତ୍ତମାନ ସମୟରେ ଏ ଦିଗରେ ଯତ୍ନବାନ ହେବ କି? ଆପଣ ଡିସିପିଙ୍କ ପ୍ରତିକ୍ରିୟା ନେଇଛନ୍ତି, ସିପିଙ୍କୁ ଆପଣ ପଚାରିଛନ୍ତି କି ଏ ଦିଗରେ? ଅର୍ଥାତ୍ ମୋର ଏକ ପର୍ଟିକୁଲାର ଗୋଟିଏ ଇନସିଡେଣ୍ଟକୁ ନେଇ ମତ ନୁହେଁ, ମୋର ପ୍ରଶ୍ନ ଏଇ ଦିଗରେ ସାମୂହିକ ଭାବରେ ବିଭିନ୍ନ ଏରିଆରେ ଯଦି ପୁଲିସ ଯିବ, ତା ଉପରେ ଏମିତି ଆକ୍ରମଣ କରାଯିବ, ପୁଲିସର ମନୋବଳ ମଧ୍ୟ ହ୍ରାସ ପାଇବ। ଆପଣଙ୍କର ଭୁବନେଶ୍ୱର ୟୁପିଡି ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମନୋବଳ ଧୀରେ ଧୀରେ ହ୍ରାସ ପାଇବ। ତାକୁ କେମିତି ଆପଣ ଇଣ୍ଟାକ୍ଟ ରଖିବେ ସେ ସମ୍ପର୍କରେ ଆପଣ ଡିସିପିଙ୍କ ସହିତ କଥା ହୋଇଛନ୍ତି କି, ମୀନାଙ୍କ ସହିତ କିମ୍ବା ସିପିଙ୍କ ସହିତ ଆପଣ କଥା ହୋଇଛନ୍ତି କି?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ ଭୁବନେଶ୍ୱର ଡିସିପିଙ୍କର, ପୋଲିସ କମିଶନରଙ୍କର, ଏବଂ ଯେହେତୁ ଅନ୍ୟ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିଛନ୍ତି, ଯାହା ଫୋନ୍ ଯୋଗେ ମଧ୍ୟ ଆଲୋଚନା ହେଇଛି, ଘଟଣାକୁ ସେମାନେ ସ୍ୱୀକାର କରିଛନ୍ତି, ଲୋକଙ୍କର ଆକ୍ରୋଶକୁ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଯାହା ଘଟଣା ଘଟିଲା ସେ ଘଟଣାରେ ପୋଲିସ ଦାୟୀ କି ଲୋକେ ଦାୟୀ ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଏତିକି କଥା ଯେଉଁଥିପାଇଁ ଏ ଆକ୍ରୋଶ ବଢ଼ିଛି ତାହା ହେଉଛି ପିସିଆର ସେଠାରେ ସାମାନ୍ୟ ବିଳମ୍ବରେ ପହଞ୍ଚିବା ଏବଂ ଘଟଣାର ଯେତେବେଳେ ତଦନ୍ତ ଚାଲିଛି, ଯେତେବେଳେ ଶତାଧିକ ଲୋକ ଜଣକୁ ଅଭିଯୋଗକାରୀକୁ ସପୋର୍ଟରେ ବାହାରୁଛନ୍ତି ଏବଂ ଅଭିଯୁକ୍ତର ବିପକ୍ଷରେ କଥା କହୁଛନ୍ତି ଯେ 62 ବର୍ଷୀୟ ଜଣେ ଲୋକ ଏଭଳି କାଣ୍ଡ ଭିଆଇଛନ୍ତି, କିନ୍ତୁ ପୋଲିସ ଯେତେବେଳେ ସାଧାରଣ ଲୋକଙ୍କ ବିରୁଦ୍ଧରେ ଯାଇକି ସେଫ୍ ସାଇଡ୍ରେ ରଖିବାକୁ ଚେଷ୍ଟା କରିଛି ଘର ମାଲିକଙ୍କୁ, ସେତେବେଳେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାକୁ ପୋଲିସ ଯଦିଓ ସ୍ୱୀକାର କରିଛି, ତେବେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ପୋଲିସର ବର୍ତ୍ତମାନ ସତ୍ସାହସ ନାହିଁ। ତେଣୁ ଏ ପୁରା ଘଟଣାରେ ଯେତିକି ବେଳେ ପୋଲିସ ଆକ୍ରୋଶର ଶିକାର ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଯାହା ବି ହଉନା କାହିଁକି, ଯିଏ ବି ଆକ୍ରମଣର ଶିକାର ହୁଅନ୍ତୁ ନା କାହିଁକି, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ପଛରେ କେଉଁଠି ନା କେଉଁଠି ପୋଲିସର 1% ମଧ୍ୟ ରୋଲ ରହିଛି, ଯେଉଁଥିପାଇଁ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ରାଗିଛନ୍ତି, ଯିଏ ପୀଡ଼ିତା ଅଛନ୍ତି ସେ ଏଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ସେ ଜାଗାରେ କାଲି ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ଏପରିକି ପିସିଆର ଭ୍ୟାନକୁ ମାରିବାକୁ ଉଦ୍ୟତ ହୋଇଛନ୍ତି, ପୋଲିସକୁ ବାଡ଼େଇବାକୁ ଉଦ୍ୟତ ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଏସବୁ ଭିତରେ ପୋଲିସର କହିବାର କଥା ହେଉଛି ଯେ ଯିଏ ବି ଏ ଘଟଣାରେ ସାମିଲ ଥିବ, ପ୍ରତ୍ୟେକଟି ଘରେ ସିସିଟିଭି ଲାଗିଛି, ପ୍ରତ୍ୟେକ ଯେଉଁ ଘରେ ଘଟଣା ଘଟିଛି ସେ ଘରେ ମଧ୍ୟ ସିସିଟିଭି ଲାଗିଛି। ଯଦି ବି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଜଣକ ରହିଛନ୍ତି ତାଙ୍କର କୌଣସି ପ୍ରକାର ଭୂମିକା ଏଥିରେ ଥିବ, ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଅଟକ ରଖାଯାଇଛି, ତାଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ଭଡ଼ାକୁ ନେଇ ପ୍ରକୃତ ପକ୍ଷେ ଗଣ୍ଡଗୋଳ ହେଇଥାଏ ଏବଂ ତାକୁ ଏଭଳି ଭାବରେ ଗୋଟିଏ ରୂପ ଦିଆଯାଉଥାଏ, ଅସଦାଚରଣର ଗୋଟିଏ ରୂପ ଦିଆଯାଉଥାଏ, ତେବେ ସେତେବେଳେ ମଧ୍ୟ ଯିଏ ପୀଡ଼ିତା ରହିଛନ୍ତି, ଯିଏ ତାଙ୍କର ପକ୍ଷେ ରହିଛନ୍ତି ତାଙ୍କ।
ସେ ସମ୍ପର୍କରେ ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅତି ସଙ୍ଗୀନ କଥା ଆପଣ ଉଲ୍ଲେଖ କଲେ ଏବଂ ଏହା ହିଁ ସବୁଠୁ ମୂଳ କଥା। ପୁଲିସ ଉଭୟ ପକ୍ଷଙ୍କର କମ୍ପ୍ଲେନ୍ ରଖିବ, ତାପରେ ଯାଞ୍ଚ କରିବ, ଇନଭେଷ୍ଟିଗେସନ କରିବ, ଯଦି ଆବଶ୍ୟକ ସ୍ଥଳେ ଏଭିଡେନ୍ସ କଲେକ୍ସନ କରିବାର ଅଛି ତାକୁ କରିବ, ଡାକ୍ତରୀ ମାଇନା କରାଇବ, ଲୋକଙ୍କର ମଧ୍ୟ ବୟାନ ନେବ। ଏସବୁ କଥାର ଆବଶ୍ୟକତା ରହୁଛି ଏବଂ ଫେୟାର ଇନଭେଷ୍ଟିଗେସନ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଥିଲା ଆମ କ୍ରାଇମ୍ ରିପୋର୍ଟର ତଥା ଭୁବନେଶ୍ୱର ସହଯୋଗୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।